ଆସ ଆସ ଅଂଶ, ଏପଟେ ଆସ, ଏପଟେ ଆସ। ଚାଲ, ମାମା ହାତ ଧର। ଚାଲ, ଆମେ ପୂଜା ଜିନିଷ କିଣିବା ପା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଆଜି ହେଲା ଶୁକ୍ରବାର ଆଉ ଆଜି ଲଞ୍ଚରେ ଆକ୍ଚୁଆଲି ଆମର ମଟନ୍ ହେବ, କାରଣ ମାନେ ହଜବେଣ୍ଡଙ୍କର ଆକ୍ଚୁଆଲି ତାଙ୍କ ସାଙ୍ଗ ଜଣେ ଆସୁଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ଆଜି ମୁଁ ମଟନ୍ ଝୋଳ କରିବି। ତ ଚାଲନ୍ତୁ, ମଟନ୍ଟା ରେଡ଼ି କରିଦେବା ଜଲ୍ଦି ଜଲ୍ଦି। ତାପରେ ଆମର 4ଟା ବେଳେ ପ୍ଲାନିଂ ଅଛି ଟିକେ ବୋଧଗୟା ଆଡ଼େ ଯିବୁ ବୁଲାବୁଲି କରିବା ପାଇଁ। ଆଉ ଯେହେତୁ କାଲି ହେଲା ଶନିବାର, କାଲି ହେଲା ଗଣେଶ ଚତୁର୍ଥୀ, ତ ତାଙ୍କ ସେ ପୂଜା ପାଇଁ ସବୁ ଜିନିଷପତ୍ର କିଣାକିଣି କରିବାର ଅଛି। ଫୁଲଠୁ ଆରମ୍ଭ କରି ଭୋଗରାଗ ସବୁ କିଣାକିଣି କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। So yeah, let's get started. ତ ଗାଇଜ୍ ଦେଖନ୍ତୁ, ଏଠି ସ୍ୱାମୀ ଆମର ମଟନ୍ ନେଇ ଆସିଛନ୍ତି ଆଉ ତାକୁ ମୁଁ ବଢ଼ିଆ ସେ ଧୋଇ ଦେଇଛି। ଆଉ ତ ମ୍ୟାରିନେଟ୍ କରିବା ପାଇଁ ନା ଫାର୍ଷ୍ଟ ମୁଁ ଏଥିରେ ଟିକେ ସୋରିଷ ତେଲ ଦେଇଦେଲି। ତାପରେ ଏଥିରେ ମୁଁ ଦେଇଦେବି ଟିକେ ଲୁଣ, ତାପରେ ହଳଦୀ, କାଶ୍ମୀରୀ ଲଙ୍କା, କିଛି ମଟନ୍ ପାଉଡ଼ର ଦେଇକି ଏକୁ ବଢ଼ିଆ ସେ ମିକ୍ସ କରିକି ରଖିଦେବି ମ୍ୟାରିନେଟ୍ କରିକି। ଆଟଲିଷ୍ଟ ମୁଁ ତ ରଖିଥିଲି ଅଧଘଣ୍ଟେ 45 ମିନିଟ୍ ଭଳିଆ ଥିଲା। ତା ଭିତରେ ଆମର ମସଲା କଷା ସବୁ ଚାଲିଥିଲା। ତ ଯଦି ଆପଣମାନେ ଦହି ବାଲା ମଟନ୍ କରିବାକୁ ଚାହୁଁଛନ୍ତି ନା, ତ ଦହି ଆଡ଼୍ କରିପାରିବେ। ଦହି ତ ମୁଁ ମାନେ ସେ ଆଣିନଥିଲେ, ସେଥିପାଇଁ ଦହି ଫହି ମୁଁ ଆଡ଼୍ କଲି। ପୁରା ଦେଶୀ ଷ୍ଟାଇଲରେ ତାକୁ ସବୁ ଆଡ଼୍ କରିଦେଲି। ଏଇ ଟାଇପ୍ର ନିହାତି ଭାବରେ ଥରେ ମଟନ୍ କରି କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ସବୁ ମସଲା ଆଡ଼୍ କରିଦେଇକି ମୁଁ ନା ଡାଇରେକ୍ଟଲି ମ୍ୟାରିନେଟ୍ କରିକି ଏବେ ରଖିଦେବି। ତ ଚାଲ, ସେଇଟା ତ ମୁଁ ଏବେ ରେଷ୍ଟ ପାଇଁ ରଖିଦେଲି। ତ ସେଇ ଭିତରେ ମୁଁ ନା ଆଳୁ ପକେଇବି। ଏଥିରେ ବହୁତ ସାରା ଆଳୁ ନେଇକି କରିବି। ଆଟଲିଷ୍ଟ 3ଟା ଆଳୁକୁ ପୁରା ଛୋଟ ଛୋଟ କାଟିକି ମୁଁ ଫ୍ରାଏ କରିଦେବି। ଆଳୁ ମଟନ୍ ମାନେ ମଟନ୍ ଆଳୁ ଝୋଳର ଯେଉଁ ଟେଷ୍ଟ ଆଉ କ'ଣ ଆଉ କହିବି, ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ତ ଦେଖନ୍ତୁ, ଏଠି ମଟନ୍ ମାନେ ସରି ଆଳୁଟା ଆମର ବଢ଼ିଆ ସେ ଭାଜିଦେଲି ମୁଁ ଏବେ। ଯେତିକି ମାନେ ଏମିତି ନାହିଁ ଯେ ପୁରା ସିଝା ହେବ, ଦର ସିଝା କରିକି ବାହାର କରିଦେବି। ବାହାର କରିସାରିଲା ପରେ ବାସ୍ ଏଇ ତେଲ, ନର୍ମାଲ୍ ଏଇ ତେଲରେ ଆଉ ଟିକେ ତେଲ ଆଡ଼୍ କରିକି ଆମର ଯେଉଁ ତେଜପତ୍ର, ଗୋଟା ମାନେ ଗୋଟା ଯେତିକି ଆମର ସବୁ ଗରମ ମସଲା ବଗେରା ଅଛି, ସେଇଟା ଆଡ଼୍ କରିଦେବି। ଆଉ ମସଲା ନା ମୁଁ ୟା ଦେହରେ ଯେଉଁ ମସଲାଟା ଆଡ଼୍ କରିବି, ସେଇଟା ରସୁଣ, ଅଦା ଆଉ କିଛି ଗୋଟା ଗରମ ମସଲା ନେଇକି ମୁଁ ନର୍ମାଲି ମାନେ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ରଖିଦେଇ, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତ ବାସ୍ ସେଇଆ, ଏଠି ସବୁ ଗୋଟା ଗରମ ମସଲା ପକାଇ ସାରିଲା ପରେ ମୁଁ ଏଠି କାଟିକି ରଖିଥିଲି 4-5ଟା ଖଣ୍ଡେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଥିଲି। କାଟିକି ୟାକୁ ବଢ଼ିଆ ସେ ଏବେ ଫ୍ରାଏ କରିଦେବି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଅବଶ୍ୟ ଏଥିରେ ଟିକେ ଲୁଣ ପକାଇଦେଲେ ବହୁତ ହି ଜଲ୍ଦି ପିଆଜଟା ଫ୍ରାଏ ହେଇଯାଏ, କିନ୍ତୁ ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି। ବଟ୍ ଆପଣମାନେ ନିହାତି ଭାବରେ ଥରଟେ ଆଡ଼୍ କରିବେ। ତ ବାସ୍ ଜାଣିଥିବେ ତ ଟ୍ରିକ୍ଟା, ମୁଁ ଏକ୍ସଟ୍ରା କ'ଣ କହିବି। ବାସ୍ ଚାଲନ୍ତୁ, ଭଲସେ ଫ୍ରାଏ କରିଦେବା କ୍ରିସ୍ପି ହେବା ପର୍ଯ୍ୟନ୍ତ।
ଖରା ହଉଛି, ଖରା ହଉଛି। ଖରା ହଉଛି।
ତ ଆପଣମାନେ ଦେଖିଲେ ଯେ ମୁଁ ମାନେ ମସଲା ବି ଆଡ଼୍ କରିଦେଇଥିଲି। ମସଲା ଆଡ଼୍ କଲି, କିନ୍ତୁ ଏଥିରେ ମୁଁ କୌଣସି ପ୍ରକାରର ଶୁଖା ମସଲା ଆଡ଼୍ କରିବିନି, ଲାଇକ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ଆଡ଼୍ କରିବିନି, କାରଣ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଥିଲି ଯେଉଁଟା ଅଲରେଡ଼ି ସବୁ ଆଡ଼୍ କରିଦେଇଛି। ଏକ୍ସଟ୍ରା ମୁଁ କିଛି ବି ଆଡ଼୍ କରିନି। ବାସ୍ ମସଲାକୁ ମୁଁ ଧୀରେ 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 ପୁରା ଅଧଘଣ୍ଟେ ପର୍ଯ୍ୟନ୍ତ, ଅଧଘଣ୍ଟେ ନାହିଁ, 15-20 ମିନିଟ୍ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ କଷିଥିଲି। କାହିଁକିନା ମାନେ ମଟନ୍ର ଯେଉଁ ଫ୍ଲେଭର୍ ଆଉ ଟେଷ୍ଟଟା ନା ମସଲା କଷା ଉପରେ ଡିପେଣ୍ଡ କରେ, ସେଟା ତ ଆପଣମାନେ ସବୁ ଜାଣିଛନ୍ତି। ତ ବାସ୍ ଦେଖନ୍ତୁ, ମସଲା ମୋର ବଢ଼ିଆ ସେ କଷି ହେଇସାରିଲା ପରେ ମୁଁ ମଟନ୍ଟାକୁ ୟା ଦେହରେ ଆଡ଼୍ କରିଦେଲି। ଆଡ଼୍ କରିକି ଏବେ ୟାକୁ ପୁରା ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ବୋଧେ ମୁଁ ୟାକୁ କୁକ୍ କରିଛି। ଓହୋ, ଏଠି ମୋ କରେଇଟା ଗଡ଼ି ପଡ଼ିଥାନ୍ତା। ଆକ୍ଚୁଆଲି ଚିମଟାଟା କେଉଁଠି ରଖିଦେଇଛି, ମୋର ମନେ ନଥିଲା ସେଇ ଟାଇମ୍ରେ। ତ ଚାଲନ୍ତୁ, ଏଠି ୟା ଭିତରେ ମୁଁ ଆଳୁ ବି ଆଡ଼୍ କରିଦେଲି ଆଉ ଟମାଟୋ ବି ଆକ୍ଚୁଆଲି ମୁଁ ଆଡ଼୍ କରିଲି। ଆପଣ ଆଡ଼୍ କରିପାରିବେ, ନ ବି ଆଡ଼୍ କରିପାରନ୍ତି, ଏତେ କିଛି ମ୍ୟାଣ୍ଡେଟରୀ ନାହିଁ। ବଟ୍ ମୁଁ ଟମାଟୋ ଗୋଟେ ଆଡ଼୍, ଛୋଟ ଟମାଟୋ ଆଡ଼୍ କରିଦେଇଥିଲି, କାଟିକି ଟିକେ ପକାଇ ଦେଇଥିଲି। ଏବେ ୟାକୁ ଘୋଡ଼େଇ ଘୋଡ଼େଇକି ଧୀରେ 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 ପୁରା କୁକ୍ କରିବି, ପୁରା ଯେମିତି ତେଲଟା ମାନେ ପାଣି ସବୁ ମରିଯିବ, ତେଲ ସବୁ ଉପରକୁ ଉଠିକି ଆସିବ। ଦେଖନ୍ତୁ, ତେଲ ସବୁ ପୁରା ବଢ଼ିଆ ସେ ଉପରକୁ ଉଠି ଆସିଛି। କେତେ ୟମି ଆଉ କେତେ ଟେମ୍ପଟିଂ ଦେଖାଯାଉଛି, ଇଚ୍ଛା ହେଉଥିବ ଖାଇବା ପାଇଁ। ତ ସେଇ ଭିତରେ ଦେଖନ୍ତୁ, ମୁଁ ପାଣି ଅଲରେଡ଼ି ଫୁଟେଇକି ରଖିଥିଲି ନା, ସେଇଟାକୁ ଆଡ଼୍ କରିଦେଲି, ମାନେ ଆଡ଼୍ କରିଦେଇଥିଲି ମଟନରେ। ଆଉ ଫୁଟୁଛି ଏବେ ମଟନଟା ଆମର ବଢ଼ିଆ ସେ ଫୁଟୁଛି। ଏ ପାଣି ଆହୁରି ମାନେ ମରିବା ପର୍ଯ୍ୟନ୍ତ ମୁଁ ଫୁଟେଇଥିଲି।
ମଟନ୍ କରି ଆମର ରେଡ଼ି ହେଇଯାଇଥିଲା। ଏଠି ମୁଁ ଦି ସାଙ୍ଗକୁ ଦେଇ ଦେଇଥିଲି।
ଦି ଜଣ ସାଙ୍ଗକୁ ବହୁତ ହି ବଢ଼ିଆ ଲାଗିଥିଲା ମଟନ୍ କରି। ବହୁତ ମାନେ ପ୍ରଶଂସା ଶୁଣି ତ ମୁଁ ବହୁତ ହି ବେଶୀ ଖୁସି ହେଇଗଲି। ତାପରେ 4ଟା ବେଳେ ଯେମିତି ମୁଁ କହିଲି ଯେ ଆମମାନେ ମାନେ ଗଣେଶ ପୂଜା ପାଇଁ କିଣାକିଣି କରିବା ପାଇଁ ଯିବୁ ବୋଧ ଗୟା ଆଡ଼ିକି, ତ ବାସ୍ ସେୟା ହିଁ ଆମେ ମାର୍କେଟିଂ ପାଇଁ ବାହାରି ଗଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବୁଦ୍ଧଙ୍କର ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାବିଥିଲି ଏଠିକି ଯାଇକି ଟିକେ ସୁଟ୍, ମାନେ ଟିକେ ଭିଡ଼ିଓ ବଗେରା କରିବି, ଏଠି ପୋଷ୍ଟ କରିବି, ବଟ୍ ଅନଫର୍ଚୁନେଟଲି 6ଟା ହେବ ମାନେ ବୁଦ୍ଧଙ୍କର ମନ୍ଦିର ବନ୍ଦ ହେଇଯିବ। ବୁଦ୍ଧ ମାନେ ବୁଦ୍ଧ ଭଗବାନଙ୍କର କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ତ ତାପରେ ଏଠି ଆମେ ପଳେଇ ଆସିଛୁ ମାନେ
କିନ୍ତୁ ଇଆଡ଼େ ନା ଯେହେତୁ ଏଇଟା ହେଲା ଟୁରିଷ୍ଟ ପ୍ଲେସ୍ଟା ନା, ତ ପଇଡ଼ର ରେଟ୍ ଥିଲା 70 ଟଙ୍କା। ତ ଆମେ ବାସ୍ ସେଠୁ ନେଲୁନି, ଦେଖିବା ମାନେ ଅନ୍ୟ ଆଡ଼େ ଗଲୁ, ଟିକେ ଖୋଜାଖୋଜି କରିବୁ। ଏଠି ଦେଖନ୍ତୁ, ମାନେ ବୋଧ ଗୟାର ପ୍ରପର ଯେଉଁ ଟେମ୍ପଲ୍ ଏଠି ଅଛି, ଜଗନ୍ନାଥ ମନ୍ଦିର ଅଛି। ମୁଁ ଯଦି କେବେ ଯାଏ ଆଉ ଥରେ ବୋଧ ଗୟା, ନିହାତି ଭାବରେ ପୁରା ପ୍ରପରଲି ଆପଣମାନଙ୍କୁ ଶୋ ମାନେ ଭିଡ଼ିଓରେ ଦେଖେଇବି ଯେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଆକ୍ଚୁଆଲି ସେଠି ଅଛି ବୁଦ୍ଧଙ୍କର।
ଆସ ଆସ ଆସ, ଏପଟେ ଆସ, ଏପଟେ ଆସ। ଚାଲ, ମାମା ହାତ ଧର। ଚାଲ, ଆମେ ପୂଜା ଜିନିଷ କିଣିବା ପା। ଏ ବାର୍ଡ, କେତେ ସାରା ବାର୍ଡ। ଏଇଟା ହେଲା ଗାଇସ୍ ଜଗନ୍ନାଥ ମନ୍ଦିର। ତ ଆମେ ଯାଉଛୁ ଏବେ ଟିକେ ପୂଜା ଜିନିଷ କାଲି ପାଇଁ ଗଣେଶ ପୂଜା ନା, ତ କିଣାକିଣି କରିବା ପାଇଁ। ଜଲ୍ଦି ଚାଲ ଧନ, ଦେଖିକି ଚାଲ।
दिखाइए, दिखाइए।
इधर आओ। ଚାଲନ୍ତୁ, ଏଠି ଆମର ସପିଂ ପୁରା ସରିଗଲା। ଏଠି ଯୋଉ ଦେଖୁନାହାନ୍ତି, ଇଏ ହେଲା ପ୍ରପର ବୁଦ୍ଧଙ୍କର ମନ୍ଦିର ବୋଧ ଗୟା। ଏପଟ ସାଇଡ୍ ଦେଖୁଛନ୍ତି କାଚ ଭିତରେ ଯୋଉଠି ଟୁରିଷ୍ଟ ମାନେ ଆସିକି ବୁଲାବୁଲି କରନ୍ତି, ତ ସେଟା ହେଲା ସେଇ ପ୍ଲେସ୍। ବଟ୍ ସେଠି ମୋବାଇଲ ଏଲାଉ ନାହିଁ। ତାପରେ ଏଠୁ ନା ଡାଇରେକ୍ଟ ଆମେ ରୁମ୍କୁ ହିଁ ଯିବୁ। ବଟ୍ ମଝିରେ ଅଂଶୁ ବହୁତ ହି ବେଶୀ ଜିଦି କରିବେ ଗାଡ଼ି ନେବ ବୋଲି, ତ ତାକୁ ଆମେ ଗାଡ଼ିଟା ଯାଉ କାନ୍ଦି କାନ୍ଦି ଗାଡ଼ିଟା ନେଇଗଲା। ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି, ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।